ଆସୁଛି ବଡ଼ ବାତ୍ୟା, କିଛି କ୍ଷୟକ୍ଷତି ହେବା ପୂର୍ବରୁ କରାଯାଉଛି ସାବଧାନ। ହଁ ଆଜ୍ଞା, ବିଶେଷ କରି ପୂଜା ମଣ୍ଡପ ଗୁଡ଼ିକରେ ଅଧିକ ସାବଧାନତା ଅବଲମ୍ବନ କରାଯାଉଛି। କାରଣ ପୂଜା ମଣ୍ଡପରେ ଥିବା ବିରାଟ ବଡ଼ ବଡ଼ ଗେଟ୍ ସବୁ ବର୍ଷା ପବନକୁ କିଭଳି ସହ୍ୟ କରିପାରୁଛନ୍ତି ନା ନଷ୍ଟ ହୋଇଯିବାର ସମ୍ଭାବନାକୁ ନେଇ ସେଭଳି ଆଶଙ୍କା କରାଯାଉଛି। ଆଉ ସେଥିପାଇଁ ଯେଉଁ ଭକ୍ତମାନେ ପୂଜା ମଣ୍ଡପ ପାଖକୁ ଯାଇ ମାଆଙ୍କର ଦର୍ଶନ କରୁଛନ୍ତି, ସେମାନଙ୍କୁ ଟିକେ ସଜାଗ ରହିବାକୁ କୁହାଯାଇଛି। କାରଣ ପୂଜା ମଣ୍ଡପରେ ଯେଉଁ ବିଶାଳକାୟ ଗେଟ୍ ସବୁ ପ୍ରସ୍ତୁତ ହୋଇଛି, ହୁଏତ ଏ ବାତ୍ୟାର ପବନ ଆଉ ବର୍ଷାକୁ ଆଖି ଆଗରେ ରଖି ତିଆରି କରାଯାଇନଥାଇପାରେ, ଆଉ ସେଇଥିପାଇଁ ବିପଦର ଆଶଙ୍କା ବଢ଼ିଯାଉଛି। ତେବେ ଯେଉଁଠି ପୂଜା ମଣ୍ଡପରେ ବଡ଼ ବଡ଼ ଗେଟ୍ ସବୁ ପ୍ରସ୍ତୁତ କରାଯାଇଛି, ସେଇଠି ଲୋକମାନେ ଟିକିଏ ସାବଧାନତାର ସହିତ ରହିବାକୁ ପଡ଼ିବ। ତେବେ ପାର୍ବଣ ଋତୁ ଚାଲିଥିବାରୁ ବର୍ଷା ପାଇଁ ଅସୁବିଧା ହୋଇପାରେ। ପୂଜା ମଣ୍ଡପ ଗୁଡ଼ିକ ଭଲରେ ତିଆରି ନ ହୋଇଥିଲେ କ୍ଷତି ହୋଇପାରେ ଆଉ ଲୋକମାନେ ବହୁ ସମସ୍ୟାରେ ପଡ଼ିପାରନ୍ତି। ତେବେ ଆଜି ସନ୍ଧ୍ୟାରୁ ସମୁଦ୍ରରେ 60ରୁ 70 କିଲୋମିଟର ବେଗରେ ପବନ ବହିବ। କାଲି ପର୍ଯ୍ୟନ୍ତ ତୀବ୍ରତା ବଢ଼ି 80ରୁ 90 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତେବେ 25 ତାରିଖ ସନ୍ଧ୍ୟାରେ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ। ଖେପୁପାରା ଚିଟାଗଙ୍ଗ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ତେବେ ସ୍ଥଳଭାଗ ଛୁଇଁଲା ବେଳକୁ ଦୁର୍ବଳ ହୋଇସାରିଥିବ ବାତ୍ୟା। Bureau report, Odisha Bhaskar.